ଖାଲି ଆପଣ ବାହୁବଲି ଆଉ ଧୁରନ୍ଧର ଦେଖିଲେ ହେବ ନାହିଁ। 8-8 ଘଣ୍ଟା, 9-9 ଘଣ୍ଟା, ଅଲ୍ଟିମେଟଲି ସେଇଟାରେ ବି କ'ଣ ମେଲ୍ ମ୍ୟାସୋଚିଜମ୍ ଦେଖାଉଛି। ଆପଣ କ'ଣ ଥିମ୍ ନେଇକି ଯାଉଛନ୍ତି? ଆପଣ କ'ଣ ଷ୍ଟୋରି ନେଇକି ଯାଉଛନ୍ତି? କ'ଣ ଶିଖିକି ଯାଉଛନ୍ତି, ମୋତେ କୁହନ୍ତୁ। ଏ ଥଟ୍ ପ୍ରୋସେସ୍ରେ ଆପଣ କ'ଣ ବଦଲୁଛି?
ପୁରୁଷମାନେ ଆଗକୁ ଆସିବା ଦରକାର। ଯେତେ ଭାଇମାନଙ୍କୁ ମୁଁ କହିବି, ଏ ମୁଭିକୁ ସପୋର୍ଟ କରନ୍ତୁ and give and support the cause. Trailer ଆସିସାରିଛି ଆଉ ଦେଖିକି ମୁଁ ବହୁତ ନିଜେ ମୁଁ ଇନଭଲ୍ଭ ବି ଅଛି and I thoroughly enjoyed original story. ମୁଁ ପ୍ରତ୍ୟେକ ଦର୍ଶକକୁ କହିବି ଯେ ଗୁନଗୁନ ଏଥିରେ ଆକ୍ଟିଂ କରିଛନ୍ତି, she's a versatile personality. ଆଉ ଆମର ଓରିଜିନାଲ୍ ଷ୍ଟୋରିକୁ ନେଇକି ଯେତେବେଳେ ଓଡ଼ିଆ ମୁଭି ଆସୁଛି, ପ୍ରତ୍ୟେକ ଜଣ ଆମେ ଯଦି କହୁଛେ ଆମେ ଓଡ଼ିଆ ଭାରି ବଢ଼ିଆ, ତାହେଲେ ନିଜର କର୍ତ୍ତବ୍ୟ ବି କରନ୍ତୁ ଭାରି ବଢ଼ିଆ। ଏ ମୁଭି ଟିକେ ଆସନ୍ତୁ, ଗୋଟେ ସରପ୍ରାଇଜ୍ ବି ଅଛି ଆଣ୍ଡ I M sure ବହୁତ ସକ୍ସେସ୍ ହେବାକୁ ଯାଉଛି। ସମସ୍ତଙ୍କ ଆଶୀର୍ବାଦ ଦରକାର। ଏଣ୍ଟାୟାର ଟିମ୍କୁ କଂଗ୍ରାଚୁଲେସନ୍ସ। ଏତେ ସୁନ୍ଦର କନସେପ୍ଟରେ ଗୋଟେ ଏପରି ମୁଭି କରିଛନ୍ତି। ପ୍ରତ୍ୟେକ ଝିଅ ସହିତ ଯଦି କିଛି ବି ଛୋଟ ବଡ଼ କିଛି ବି ଗଲତ ହେବାକୁ ଯାଉଛି ୟା ହେଉଛି, କେବେ ବି ଆଲାଉ କରିବେ ନାହିଁ। Raise your voice immediately at the right time. If you raise your voice, you can have a proper control. କେଉଁ ଝିଅ ସହିତ କିଛି ବି ଗଲତ ନ ହଉ, ଏଇଟା ସୋସାଇଟି ପାଇଁ ଗୋଟେ ସୁନ୍ଦର ମେସେଜ୍ ଏଇ ମୁଭି ଥ୍ରୁରେ, and I am so glad to be part of a great movie, women centric movie. Thank you.
ଏଠି କୁହାଯାଇଛି କି ମୁଭିରେ ଯେଉଁ ରହିଛି ପୂୟୋଦକମ୍, ସେଟା ଗୋଟେ ପୁରା ହିସାବରେ ଗୋଟେ ଦଣ୍ଡ।
ହଁ, ଦଣ୍ଡ ଆଉ ଦଣ୍ଡ ମିଳିବା ବି ଦରକାର। ଆମେ ଯଦି ସିଭିଲାଇଜ୍ ସୋସାଇଟିରେ ଆମେ 21st ସେଞ୍ଚୁରୀରେ ଏହା କହୁଛେ ଯେ ଆମେ ଲାଇକ୍ ଲିବରେଟେଡ୍ ଆଉ ଆମକୁ ଜଷ୍ଟିସ୍ ମିଳୁ, ଜଷ୍ଟିସ୍ କେମିତି ମିଳିବ? ଯଦି ଇନୋସେଣ୍ଟ ସୋଲ୍ସ ମାନଙ୍କ ସହିତ ଗଲତ ହେଉଛି ଆଉ ସିଷ୍ଟମ୍ ଯଦି ତାକୁ ପ୍ରପରଲି ରାଇଟ୍ ଟାଇମ୍ରେ ଜଷ୍ଟିସ୍ ଦେଉନାହିଁ, ଡେଫିନେଟଲି ଦେନ୍ ପବ୍ଲିକର ସପୋର୍ଟ ଦରକାର ଆଉ ଦଣ୍ଡ ମିଳିବା ଦରକାର। So it's a strong message ପ୍ରତ୍ୟେକ ମହିଳା, ପ୍ରତ୍ୟେକ ଝିଅ ପାଇଁ। ଆଉ ସୋସାଇଟିରେ ପୁରୁଷମାନେ ଆଗକୁ ଆସିବା ଦରକାର। ଯେତେ ଭାଇମାନଙ୍କୁ ମୁଁ କହିବି, ଏ ମୁଭିକୁ ସପୋର୍ଟ କରନ୍ତୁ and give and support the cause.
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୋର କହିବା କଥା, ଏଇଟା ଗୋଟେ ଅରିଜିନାଲ ଓଡ଼ିଆ ଷ୍ଟୋରିଟେ ମାଇଥୋଲୋଜି ଉପରେ। ତାପରେ କରେଣ୍ଟଲି ଫୋକସ୍ ହେଇଗଲାଣି ଏବେ ୱୁମେନ୍। ଆଗରୁ ଦେଖନ୍ତୁ, we have living in a very patriarchal society, ଯେଉଁଠି ପୁରୁଷମାନେ ସବୁବେଳେ ଡମିନେଟ୍ କରୁଥିଲେ। ଧୀରେ ଧୀରେ ମୁଁ ଭାବେ କି ଗୋଟେ ସୋସାଇଟିକୁ ଠିକ୍ କରିବା ହେଲେ women empowerment is very important. ୱୁମେନ୍କୁ ଗୋଟେ ଶକ୍ତି ଦେବା ବହୁତ ଇମ୍ପର୍ଟାଣ୍ଟ। ଆମ ମା, ଆମ ଭଉଣୀ, ଆମ ଛୁଆମାନଙ୍କୁ ଯଦି ଆମେ, ଝିଅମାନଙ୍କୁ ଯଦି ଆମେ ଶକ୍ତି ଦେବାନି, ତାହେଲେ ସୋସାଇଟି ବର୍ବାଦ ହେଇଯିବ। ସୋ କେଉଁଠି ନା କେଉଁଠି ଓଡ଼ିଆ ରୁଟ୍ର ମୁଭିଟା, ଓଡ଼ିଆ ସେଣ୍ଟ୍ରିକ୍ ମୁଭିଟା, ଗୁନଗୁନ ବହୁତ ହି ବଢ଼ିଆ କାମ କରିଛନ୍ତି, ବହୁତ ହି versatile. She has done a wonderful role, and Odia ଇଣ୍ଡଷ୍ଟ୍ରିକୁ ଆମକୁ ଏବେ we have to encourage Odia industry to come up. ଆମର ଯେଉଁ କପି କ୍ୟାଟ୍ ଯେଉଁ ଚାଲିଥିଲା ତେଲୁଗୁ ମୁଭି ଆଉ ଇଏ, ସେଟା ଧୀରେ ଧୀରେ କମିଗଲାଣି ନା। We having very very good versatile movies, ଯେଉଁଟା ଆମ ନିଜ ଲୋକ ହିଁ କରୁଛନ୍ତି, ନିଜ ହିଁ ଷ୍ଟାର୍ ମାନେ ଭଲ କରୁଛନ୍ତି। ତ କେଉଁଠି ନା କେଉଁଠି ଏଇଟାକୁ ଏନକରେଜ୍ କରିବାକୁ ପଡ଼ିବ। ଏତେ ବଢ଼ିଆ ପରଫର୍ମାନ୍ସ ଅଛି, ଏତେ ବଢ଼ିଆ ଷ୍ଟୋରି ଅଛି, ଆଉ ଓଡ଼ିଆ ଆପଣ ତ ଶୁଣୁଛନ୍ତି ଏବେ ଓଡ଼ିଆ ଓଡ଼ିଆ ଚାଲିଛି ଚାରିଆଡ଼େ। So I think this is a very very great work.
Female centric movie କାହିଁକି ଜଣେ ଲୋକ ଦେଖିବ ବୋଲି ଲାଗୁଛି?
ଦେଖନ୍ତୁ, ଟୋଟାଲ ଆପଣ ଦେଖିବେ ଯଦି ଇଣ୍ଡଷ୍ଟ୍ରି, ଆମ ବ୍ରେନ୍ଟା ଆରମ୍ଭରୁ ହିଁ ଗୋଟେ ମେଲ୍ ସେଣ୍ଟ୍ରିକ୍ କରାହେଇଛି। ମେଲ୍ is ଡମିନେଣ୍ଟ, ମେଲ୍କୁ ଆମେ ଇଜ୍ଜତ ଦେବା କଥା, ମେଲ୍କୁ ଆଗ ଖାଇବା ଦେବା କଥା, ମେଲ୍ର ରାଇଟ୍ସକୁ ପ୍ରିଜର୍ଭ କରିବା କଥା। ଆଉ ସେଇଟା ଖାଲି ପୁଅମାନେ କରୁନଥିଲେ, ସେଇଟା ମାଆମାନେ ବି କରୁଥିଲେ କି ଶ୍ୱଶୁର ଖରାପ ଭାବିବେ, ତମେ ଏମିତି କର, ମୋ ପୁଅ ମାନେ। It was, ଆପଣ କେବେ ବି ଦେଖିବେ, it was always dominated by the women, ଯିଏ ମେଲ୍ଙ୍କ ନାଁରେ ୱୁମେନ୍ଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ତ କୋଉଠି ନା କୋଉଠି ୱୁମେନ୍ ମାନଙ୍କ ଥଟ୍ ପ୍ରୋସେସ୍ ବି ବଦଳାଇବାକୁ ପଡ଼ିବ। ଆପଣ ଖାଲି ମେଲ୍ ମାନଙ୍କ ଥଟ୍ ପ୍ରୋସେସ୍ ବଦଳାଇବାକୁ, ସୋ ୱୁମେନ୍ ସେଣ୍ଟ୍ରିକ୍ ହେବାକୁ ପଡ଼ିବ, ନହେଲେ ଇକ୍ୱାଲିଟି ଆସିବ ନାହିଁ। ଗୋଟେ ଡିଷ୍ଟର୍ଟେଡ୍ ସୋସାଇଟିରେ କୋଉଠି ନା କୋଉଠି ଯଦି ୱୁମେନ୍କୁ ଆମେ ଉପରକୁ ଦେବାନି, ବାଲାନ୍ସ ଆସିବନି। ସୋ ୱୁମେନ୍ ଇକ୍ୱାଲି କାମ କରୁଛନ୍ତି, ୱୁମେନ୍ ବେଟର୍ କାମ କରୁଛନ୍ତି, women are more honest, women are more hard working, so why not give women more power?
ଅଡ଼ିଏନ୍ସକୁ କ'ଣ କହିବେ?
ମୁଁ ଅଡ଼ିଏନ୍ସ କହିବି, ପ୍ଲିଜ୍ ଯିବେ, ମୁଭିକୁ ଦେଖିବେ, ଏନକରେଜ୍ କରିବେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ଖାଲି ଆପଣ ବାହୁବଲି ଆଉ ଧୁରନ୍ଧର ଦେଖିଲେ ହେବ ନାହିଁ। 8-8 ଘଣ୍ଟା, 9-9 ଘଣ୍ଟା, ଅଲ୍ଟିମେଟଲି ସେଇଟାରେ ବି କ'ଣ ମେଲ୍ ମ୍ୟାସୋଚିଜମ୍ ଦେଖାଉଛି। ଆପଣ କ'ଣ ଥିମ୍ ନେଇକି ଯାଉଛନ୍ତି? ଆପଣ କ'ଣ ଷ୍ଟୋରି ନେଇକି ଯାଉଛନ୍ତି? କ'ଣ ଶିଖିକି ଯାଉଛନ୍ତି, ମୋତେ କୁହନ୍ତୁ। ଏ ଥଟ୍ ପ୍ରୋସେସ୍ରେ ଆପଣ କ'ଣ ବଦଲୁଛି? ଏନିଥିଙ୍ଗ ୟୁ ସି, ଆପଣ 10 ମିନିଟ୍ ବି ଦେଲେ ଆପଣ ଥଟ୍ ପ୍ରୋସେସ୍ ଗୋଟେ ଚେଞ୍ଜ ହେବାକୁ ପଡ଼ିବ, ଗୋଟେ ପଜିଟିଭିଟି ଆଣିବାକୁ ପଡ଼ିବ। I don't believe that ଖାଲି ଭାଇଲେନ୍ସ ଆଉ ନେଗେଟିଭିଟିରେ ଆମ ବଢ଼ିବ industry. So positivity is very important in our thought process, in the reels we see, in the movies we watch.
Actually usually ଏଇ କନସେପ୍ଟର ଫିଲ୍ମ ଦେଖିବାକୁ ବହୁତ କମ୍ ମିଳେ, maybe in Bollywood, maybe in Hollywood, but ଆମର ଏଠି ଏ ଯେଉଁ ପୂୟୋଦକମ୍ ନାଁଟା ହିଁ ରୁ ଜଣାପଡ଼ୁଛି କି କନସେପ୍ଟ କିଛି ଅଲଗା, not horror, not ଇଏ, ବଟ୍ ଏଇଟା ମେନଲି ଡିଭୋସନାଲ୍ କ୍ୟାଟେଗୋରୀ ଯିବ। ଆଉ ବହୁତ ହି ସୁନ୍ଦର ଫିଲ୍ମ, ଆଶା କରୁଛି ଅଡ଼ିଏନ୍ସ ମାନେ ବି ବହୁତ ଭଲ ପାଇବେ।
ଅଡ଼ିଏନ୍ସ ପାଇଁ ଏଇଟା ଆକ୍ଚୁଆଲି ଏଥିରେ ଟାର୍ଗେଟ୍ ଅଡ଼ିଏନ୍ସ ଆମର ଏଜ୍ ଗ୍ରୁପ୍ ସେମିତି କିଛି ନାହିଁ, ଯେହେତୁ କି ଆମେ ଅଣ୍ଡର ଆମର ୟୁନିଭର୍ସାଲ ଆଡଲ୍ଟର ଫିଲ୍ମ ଏଇଟା। ତ ଟାର୍ଗେଟ୍ ଅଡ଼ିଏନ୍ସ ଆମର ବହୁତ ଲାର୍ଜ ୱାଇଡଲି ଅଛି। ତ ମୋତେ ଲାଗୁଛି କି ଲୋକ ନିଶ୍ଚିନ୍ତ, ଷ୍ଟାର୍ଟିଂ କଥା ମୁଁ କହିପାରିବିନି, ବଟ୍ ୱାନ୍ସ ଗ୍ରାଜୁଆଲି ଫିଲ୍ମଟା ଟିକେ ଡେଭଲପ୍ କଲା ପରେ ଲୋକ ନିଶ୍ଚିନ୍ତ ଦେଖିବେ।
କେଉଁ କନସେପ୍ଟଟା ବେଶୀ, ମାନେ କେଉଁ ଜିନିଷଟା ବେଶୀ ଗ୍ରାବ୍ କରିବ ଅଡ଼ିଏନ୍ସକୁ ପୂୟୋଦକମରେ?
ପୂୟୋଦକମରେ ମେନଲି ଯେଉଁ ଜିନିଷଟା ଗ୍ରାବ୍ କରିବ, that is domestic violence, ଯେଉଁଟା ଆଜିକାଲି ବହୁତ ଚାଲିଛି ଆମର ୱାର୍ଲଡରେ ଆଉ ଇଣ୍ଡିଆରେ ମେନଲି ବହୁତ ଚାଲିଛି। ଆଉ ସମ୍ ବି ଟାୟାର ସିଟିଜ୍ ଯେମିତି ଓଡ଼ିଶା ହେଇଗଲା, ଭୁବନେଶ୍ୱର ହେଇଗଲା, ଆମର ଏଠି ସେଇଟା ବହୁତ ଜିନିଷ ବହୁତ ରାପିଡ଼ଲି ଚାଲିଛି। ତ ମୋତେ ଲାଗୁଛି ସେଇଟା ମେନଲି ଲୋକଙ୍କୁ ଟିକେ ଏଫେକ୍ଟ କରିବ ଆଉ ସେଇ ପାଇଁ ଲୋକ ଟିକେ ବେଶୀ ଇଣ୍ଟରେଷ୍ଟ ନେଇକି ଏ ଫିଲ୍ମଟା ଦେଖିବେ।